Welcome back to my channel Odia ଝିଅ ମାନବି ଗୁଣୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 10:30। ଆଜି ମର୍ଣ୍ଣିଂରୁ ଉଠିକି ବାସ୍ ଝାଡ଼ୁ ଆଉ ପୋଛା ଲଗେଇଛି, ବାସ୍ ଏତିକି, ଆଉ କିଛି ବି କାମ ମୋର ହେଇନି। ଆଉ ବାସ୍ ମୁଁ ଉଠିକି ଗାଧେଇକି ଗୁନୁ ମାମାକୁ ନା ଫ୍ରେଣ୍ଡସ୍ ଆଜି ଗାଧେଇ ଦେଇଥିଲି, କାହିଁକି ନା ଯେହେତୁ ଆଜି ହେଉଛି ନବମୀ, ତ ଏଠି ନା ସମସ୍ତେ ନବମୀ ପୂଜା କରନ୍ତି, ତ ଯାହାକି କନ୍ୟାମାନଙ୍କୁ ପୂଜା କରନ୍ତି। ତ ସେଥିଲାଗି ନା ବହୁତ ଜଣ ମତେ କହିଥିଲେ କି କାଲି କି ତମ ଝିଅକୁ ମର୍ଣ୍ଣିଂରୁ ରେଡି କରିଦବ। ତ ସେଥିଲାଗି ମୁଁ ଆଜ୍ଞା।
ମାମା, ସେମାନେ ମତେ ପଚାରୁଥିଲେ ତମ ମାମା ବି କନ୍ୟା କରିଥିଲେ, ମୁଁ କହିଲି ନାଇଁ।
ହଁ।
ମା, ତୁ ବି ଥରେ କରିନେ।
ହଁ, ମୁଁ କନ୍ୟା ପୂଜା କରିବି। ଆଉ ତ ସେଥିଲାଗି ଗୁନୁ ମାମା ନା ଫ୍ରେଣ୍ଡସ୍, ଗୁନୁ ମାମା ଯାଇଥିଲା କି ମର୍ଣ୍ଣିଂରୁ ତାକୁ ଗାଧେଇ ଦେଲି। ଗାଧେଇକି ଜଷ୍ଟ ମୁଁ ତାକୁ ଗାଧେଇକି ନେଇକି ଆସୁ ଆସୁ ଆସିକି ଡାକିଲେ, ତ ଗୁନୁ ମାମା ଯାଇଥିଲା ହାରି। ତ ମୁଁ ପୁରା ଆସିଲାଣି 10:30 ହେଲାଣି 8ଟାରୁ, ଆଉ ତାକୁ ଭୋକ ବି ହଉଥିଲା, ମତେ ମାଗୁଥିଲା, କହିଲା ମାମା ଭୋକ ମତେ ହେଲାଣି। ଆଉ ଯେହେତୁ ସେ ଆସିଲେ ମୁଁ ମନା ବି କରିପାରିଲିନି, ଛାଡ଼ି ଦେଇଥିଲି। ମୁଁ କହିଲି ଆସିଲେ 10:30 ହେଲାଣି, ମାନେ ମୁଁ ଅପେକ୍ଷା କରିକି ରହିଛି, ତାପରେ କେହି ଛାଡୁନାହାନ୍ତି ବି। ମୁଁ କହିଲି ଭୋକ ହଉଥିବ, ଇଏ ବି କିଛି ଖାଇନି ହାତରେ, ତ ହଇରାଣ ହଉଥିବ। ତ ଏମିତି ବୁଲିକି ଏବେ ଆସିଲା ବସ। ତ ଏବେ ଆସିକି ଯାହା ନେଇକି ଚକୋଲେଟ୍ ବଗେରା ଯାହା ନେଇକି ଆସିଥିଲା ନା ଫ୍ରେଣ୍ଡସ୍, ସେଠି ତ କିଛି ଖାଇନି, ଯାହା ଟିକେ ଟିକେ ସବୁ ଭୋଗ ଖାଇ ଦେଇଥିଲା। ଆଉ ବାକି ଯାହା ଚକୋଲେଟ୍ ବଗେରା ସବୁ ନେଇକି ଆସିଥିଲା, ସେ ସବୁକୁ କଣ କଲା ନା ଖାଇଦେଲା ଆଗ ଚକୋଲେଟଟା। ଆଉ ଏବେ ନା ଫ୍ରେଣ୍ଡ ସେ ସବୁ ନେଇକି ଆସିଛି, ଯାହାକି ଯେ ପୂଜା କରୁଛନ୍ତି ଦେଇଛନ୍ତି କି ଏମିତି କ୍ଲିପ୍ ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ କ୍ଲିପ୍ ଦିଅନ୍ତି। ତା ସହିତ ଏମିତି କ୍ଲଚର ବି ଏଠି ଦେଖିପାରୁଥିବେ ଦେଇଛନ୍ତି। ଏଟା ଧରିକି ଏଠି ଖେଳୁଛି କି ହାଙ୍କି ଆଉ ପଇସା ଏମିତି ଦେଇଛନ୍ତି, ଏଠି ନେଇକି ବସିକି ଏଠି ଖେଳୁଛି। ଆଉ ମୁଁ ନା ଫ୍ରେଣ୍ଡସ୍ ଏବେ ଜଷ୍ଟ ମୁଁ ତାକୁ ୱେଟ୍ କରି କରି ଆଉ ବସିଥିଲି କି ଆସିଲା ପରେ କାଳେ ପଳେଇ ଆସିବ, ମୁଁ ବାଥରୁମରେ ଥିବି। ଆଉ ଏଠି ତ ମଙ୍କି ବହୁତ ସାରା ରହୁଛନ୍ତି ମର୍ଣ୍ଣିଂରେ, ଆଉ ବହୁ ମାନେ ଆସିବାକୁ ଯିବା ପାଇଁ ହିଁ ସୁଯୋଗ ଦଉନାହାନ୍ତି। ଯେମିତିକି ମୁଁ ଆଜି ନା ଫ୍ରେଣ୍ଡସ୍ ପ୍ଲାଣ୍ଟରେ କିଛି ମର୍ଣ୍ଣିଂରୁ ପାଣି ଦେଇନି, ତ ଯାଇକି ଇଭିନିଂରେ ଦେବି ବୋଲି ଭାବୁଛି, କାହିଁକିନା ଯେହେତୁ ଏମାନେ ଅଛନ୍ତି, ପାଣି ବାଲ୍ଟି ବନେଇକି ଗଲା ମାନେ ବହୁତ ଗୋଡ଼େଇ ଆସିବେ, ତ ସେଥିଲାଗି ତ ଟାଇମ୍ ଲେଟ୍ ହେଇଗଲାଣି ବି। ହଁ, ତ ମୁଁ ଚାଲିଲି ଏବେ ଲଞ୍ଚ ବନେଇବି। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତା କମେଣ୍ଟ ସେକ୍ସନରେ ଜଣାଇବେ, ଯେଉଁଟା କିଛି ଭୁଲ ଅଛି କିମ୍ବା ଡାଉଟ୍ ରହିଯାଉଛି ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଦେଖିପାରୁଥିବେ ଆମ ଗୁନୁ ମାମାର ମୁହଁଟା ଆଜି ଯାଇଛି ପୁରା ଶୁଖି ସକାଳୁ ସକାଳୁ ଉଠିକି ନା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କିଚେନ୍କୁ, ଯାହାକି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଫ୍ରେଣ୍ଡସ୍ ଆଜି ମୁଁ ଅଛି ନା ପ୍ଲେନ୍ ରାଇସ୍, ତା ସହିତ ଫ୍ରେଣ୍ଡସ୍ ମୁଁ ବନେଇବି କି ଡାଲମା ଆଉ କଦଳୀ ନେଇଥିଲା, ତ ଦେଖିଲି କଦଳୀ ଆଳୁ ତାକୁ ଭଜା ହିଁ ବନେଇଦେବି, ବାସ୍ ଏତିକି, ଆଉ ବେଶୀ କିଛି ବନେଇବିନି। ତ ଫ୍ରେଣ୍ଡସ୍ ମୁଁ ଫଟାଫଟ ବନେଇ ଦେଉଛି, ବନେଇ ସାରିଲା ପରେ ଆମେ ଦେଖା ହେବା। ଆଉ ନହେଲେ ପଳେଇବ। ହଁ, ନ୍ୟାସନାଲ ବାର୍ଡ ଦେଖିଲ, ଖାଇବା ପାଇଁ ଆସ। ହଁ।
ପଙ୍ଖ ଥାଏ।
ପଙ୍ଖ ଥାଏ।
ହଁ।
ହୁଁ।
ପିକଙ୍କର।
ପଳେଇଲେ। ତ ଫାଇନାଲ ଫ୍ରେଣ୍ଡସ୍, ମୁଁ ଆସିଥିଲି ଏଠି ମ୍ୟାଟ୍ ଶୁଖେଇକି ଆଉ ମ୍ୟାଟ୍ ନେବା ପାଇଁ। ଆଉ ଦେଖିପାରୁଥିବେ ପିକକ୍ ଆସିଥିଲେ, ତ ଏଇଟାକୁ ଗୁନୁ ମାମାକୁ ମୁଁ ଡାକିକି ଦେଖାଉଛି, ତ ଦେଖିପାରୁଥିବେ।
ପିକକ୍ ମାନେ ବହୁତ ବଢିଆ। ପାଖକୁ ଯିବା?
ନାଇଁ, ପଳେଇବେ ପାଖକୁ।
ମଣିଷ ତ ବହୁତ ଡରନ୍ତି।
ହଁ, ଡରନ୍ତି। ଚାଲ ହରି ଘରକୁ ଚାଲ।
ଦେଖିଲା ଏଇନୁ ଆମକୁ।
ହଁ।
ଏଣୁକୁ ଆମ ଏଇନୁ ଆମକୁ ଦେଖିଲା।
ହଁ। ଫାଇନାଲି ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ହେଇଗଲା ରେଡି ଅଧା ଘଣ୍ଟା ଭିତରେ।
ଆଉ ଲଞ୍ଚରେ ଆଜି ଅଛି କଦଳୀ ଆଳୁ ଭଜା, ତା ସହିତ ପୋଟଳ ଆଳୁ ଭଜା, ତା ସହିତ ଭାତ ଆଉ ଡାଲମା, ବାସ୍ ଏତିକି। ଆଉ ତା ସହିତ କପଡ଼ା ଯାହା ଥିଲା ମର୍ଣ୍ଣିଂରେ କ୍ଲିନ୍ କରିଥିଲି, ତାକୁ ଆଣିକି ଏବେ ରଖିନେଲି, ତାକୁ ଫୋଲ୍ଡିଂ କରିକି ରଖିବି। ତା ସହିତ ଆଉ ମ୍ୟାଟ୍ ସବୁ କ୍ଲିନ୍ କରିଥିଲି, ତ ମ୍ୟାଟ୍କୁ ନେଇକି ଶୁଖେଇଦେଲି। ଆଉ ଆପଣମାନଙ୍କୁ ଦେଖିଲେ ତ କି ପିକକ୍ ଆସିଥିଲେ। ଆଉ ଏଠି ପ୍ରାୟ ଟାଇମ୍ ହିଁ ଆସନ୍ତି, ଏଠି ସମସ୍ତେ ଅଛନ୍ତି, ଆସନ୍ତି। ଆଉ ଏଇଠି ବସିକି ଦେଖିପାରୁଥିବେ ଗୁନୁ ମାମା କରୁଛି ପେଣ୍ଟିଂ। ତ ମୁଁ ଏବେ ଚାଲିଲି ଫଟାଫଟ, କପଡ଼ା ଏଇଠି ସବୁ ଅଛି, ତ ତାକୁ ସବୁ ଫୋଲ୍ଡିଂ କରିକି ରଖିନେବି। ଫୋଲ୍ଡିଂ କରି ରଖି ସାରିଲା ପରେ ତାପରେ ଲଞ୍ଚ କରିବୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଇଭିନିଂର 5ଟା। ତ ଲଞ୍ଚ ପରେ ନା ଫ୍ରେଣ୍ଡସ୍, ଗୁନୁ ମାମା ଆଉ ମୁଁ ଖେଳୁ ଖେଳୁ ଶୋଇଛୁ, 2 ଜଣ ଶୋଇଛୁ, ଏତେବେଳ ହେଲାଣି। ଆଉ ଦେଖିବା ତ ଗୁନୁ ମାମା ଏବେ ଉଠି ପଡ଼ିଲାଣି, ତାକୁ ମୁଁ ଯାଉଛି ଟିକେ ହର୍ଲିକ୍ସ ପିଇବା। ଆଉ ଫ୍ରେଣ୍ଡସ୍, ଦେଖିବା ତ କପଡ଼ାକୁ ସବୁ ଫୋଲ୍ଡିଂ କରିଥିଲେ, କପଡ଼ା ତା ଫୋଲ୍ଡିଂ ହେଇଛି, ଗୁନୁ ମାମାର ଖାଲି ଶୋଇଛି ଆଉ ମୋର ଫୋଲ୍ଡିଂ ଏମିତି ହେଇଛି, ଜଣାକ ଶୋଇଛୁ। ଲାଇଟ୍ ଫାଇଟ୍ ସବୁ ଅନ୍ ବି ଅଛି, କିଛି ଅଫ୍ କରିନି। ତ ମୁଁ ଚାଲିଲି ଏବେ ଗୁନୁ ମାମାକୁ ଟିକେ ହର୍ଲିକ୍ସ ଆଣିକି ପିଆଇବି। ତାପରେ ଯିବି ମୁଁ ବାହାରିକି କି ଦୋକାନକୁ, କିଛି ଜିନିଷ ନେବାର ଅଛି। ତ ମୁଁ ତା ପୂର୍ବରୁ ହର୍ଲିକ୍ସଟା ଟିକେ ବନେଇଦିଏ। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଗୁନୁ ମାମା ପାଇଁ ନେଇଗଲି କିଛି ଗୋଟେ ବିସ୍କେଟ୍, ତା ସହିତ ଏଠି ହର୍ଲିକ୍ସ। ତ ଚାଲିଲି ତାକୁ ଏବେ ପିଇବା ପାଇଁ ଦେଇଦେବି ଆଉ ସେ ପିଇବ। ତା ଭିତରେ ମୁଁ କପଡ଼ା ଯାହା ଅଛି ତାକୁ ସବୁ ସଜାଡ଼ିକି ରଖିନେବି। ହଁ।
ମାମା ମୋ ପାଇଁ ଦେଇଦିଅନ୍ତି ମୋମୋ ଆଣିବା ପାଇଁ। ଚାଲନ୍ତୁ ଦେଖିନେବା କେମିତି ମୋମୋ। ଟାଣ୍ଟାନା, ଆମ ମୋମୋ ଆସିଗଲା। ଟାଣ୍ଟାନା ଟାଣ୍ଟାନା। ଏତେ 2 ମିନିଟ୍ କ'ଣ ହେଇଗଲା ମୋମୋ ତ? ଏତେ 2 ମିନିଟ୍ରେ କ'ଣ ହେଇଗଲା ମୋମୋ ତ?
ଫାଇନାଲି ଫ୍ରେଣ୍ଡସ୍, ଆମ ମୋମୋ ଆସିଗଲା, ଚାଲୁ ଆମେ ଖାଇବା ପାଇଁ। ଚલો ବସ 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 ବସ। ଫାଇନାଲି ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସିଲି। ଆସିଲା ପରେ ନା ଆଉ ମୋମୋ ଖାଇକି ଆସିଲୁ ଗୁନୁ ମାମା ଆଉ ମୁଁ, ଆପଣମାନେ ତ ଦେଖିଥିବେ। ତ ଫ୍ରେଣ୍ଡସ୍, ଏବେ ନା ମୁଁ ଟିକେ ଚା ବସେଇଛି ଆଉ ମୁଣ୍ଡ ଟିକେ ପେନ୍ ହେଉଥିଲା, ମୁଁ କହିଲି ଚା ଟିକେ ପିଇ ନେବା। ତାପରେ ଗୁନୁ ମାମାକୁ ତ କହିଲି ଏଠି ନୋଟବୁକ୍ ବାହାର କରିକି ବସ, ଆଉ ଏବେ ଟିକେ ପାଠ ପଢିବା। ଆଉ ନା ଦିନ ଯାକ ଟିକେ ପାଠ ପଢୁନାହାନ୍ତି, ଏବେ ସ୍କୁଲ ଆଜି ଯାଇନାହାନ୍ତି, ଦିନ ଯାକ ଟିକେ ପାଠ ପଢୁନାହାନ୍ତି ନା?
ସ୍କୁଲ ଯିବାରେ ମନ।
ମନ କାଲି ଯିବ ହରି ଆଉ।
କାଲି ତ ସ୍କୁଲ ନାହିଁ, ପରଦିନ ଅଛି।
ପରଦିନ ଯିବ ହରି ଆଉ। ତ ମୋର ଅଛି ଫାଷ୍ଟିଂ, ତ ସେଥିଲାଗି ଫ୍ରୁଟ୍ସ ଏକା ସବୁ ନେଇକି ଆସିଲି। ଆଉ ଆସିଲା ପରେ ଟିକେ ଥକା ଥକା ଲାଗୁଛି, ତ ମୁଁ କହିଲି ଚାଟା ବସେଇ ନେବି। ତାପରେ ବସେଇକି ଏଠି ଆସିକି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇକି ତାପରେ ତା ରେଷ୍ଟ ନେବା ସହିତ ଗୁନୁ ମାମାକୁ ଟିକେ ପଢ଼େଇଦେବି। ତାପରେ ଆଜି ଡିନର ବେଶୀ କିଛି ବନେଇବାର ନାହିଁ, କାହିଁକି ନା ଦ୍ୱିପହର ଡାଲମା ଆଉ ଭଜା ଅଛି। ଆଉ ଆଜି ଯୋଉ ପୂଜା ହେଇଥିଲା ନା, ସମସ୍ତେ ଆଣିକି ପୁରୀ ଆଉ ହାଲୁଆ ଦେଇଛନ୍ତି, ତ ସେସବୁ ଅଛି। ଆଜି କନ୍ୟା ପୂଜା, ତ ପୁରୀ ଆଉ ହାଲୁଆ ଦେଇଛନ୍ତି, ତ ସେ ବି ଅଛି। ତ ସେମିତି ଆଉ ଡିନରରେ ଆଜି କିଛି ବନେଇବିନି, ବାସ୍ ସେଇ ସେକୁ ଖାଇ ନେବୁ ଗୁନୁ ମାମା ଆଉ ମୁଁ। ତ ଗୁନୁ ମାମା ନୋ, ତ ଖାଇ ନେବୁ। ତ ପୁରା ଟାୟାର୍ଡ ସତରେ ଫ୍ରେଣ୍ଡସ୍ ଲାଗୁଛି। ଆଉ ହଜବେଣ୍ଡ ଡ୍ୟୁଟି ଗଲା ପରେ ନା ଫ୍ରେଣ୍ଡସ୍, ବହୁତ ଏସବୁ ଜିନିଷକୁ ଫିଲ୍ ହେଇଥାଏ। ନିଜେ ସବୁ ଜିନିଷ କଲା ବେଳକୁ ମ୍ୟାନେଜ କରିକି ସତରେ ଛୁଆକୁ ଧରିକି ତ ବହୁତ କଷ୍ଟ ହେଇଥାଏ। ଆଉ ମୁଁ ୱାକିଂ ଚକ୍କରରେ ନା ଫ୍ରେଣ୍ଡସ୍ ଆଜି କଲି ହେରି ଚାଲିକି, ନହେଲେ ଗାଡ଼ି ନେଇକି ଯାଇଥିଲେ ଏରି କିଛି ପ୍ରୋବ୍ଲେମ୍ ନା। ଆସିଲା ବେଳକୁ ପୁରା ଏତେ ଟାୟାର୍ଡ ଲାଗୁଥିଲା, ମାନେ ଜିନିଷ ଧରିଛି, ତା ସହିତ ଗୁନୁ ମାମାକୁ ବି ମଝିରେ ମଝିରେ ଧରିବାକୁ ପଡୁଛି, କାହିଁକିନା ଯେହେତୁ ଗାଡ଼ି ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍କୁ କ୍ରସ୍ କରୁଛି, ତ ତାକୁ ଧରିବାକୁ ପଡୁଛି। ତ ଏମିତି ଧରିକି ନେଇକି ଆସିଲି। ତ ଏମିତି ତ ହବ, ଯେହେତୁ ଆମେ ବାହାରେ ରହୁଛୁ, ଏକା ରହୁଛୁ, ତ ଏମିତି ସବୁ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିବ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଚାଲିଲି କି ଗୁନୁ ମାମାକୁ ଟିକେ ପଢ଼େଇଦେବି। ତାପରେ କି ମାତ୍ରା କୁହାହବ?
ଉକି ପୁରା ବାଲୁ ଦୋଦା ମୁଲି ଆଲୁ ପୁରବ।
ଏକ ମାତ୍ରା।
ହଁ।
ଏକ ମାତ୍ରା।
ମେଟ୍ ତେତ ବେଟା ଥେଲା କେବଲ ତେହେରା।
Very good.
ତାପରେ ଆଜି ଆଉ କୋଉ ମାତ୍ରା ସବୁ ଶିଖିବା?
ଆଜି ଲେଖ।
ଆଜି କୋଉ ମାତ୍ରା?
ତତେ କହିଥିଲା ନୋଟବୁକ୍ ଏମିତି ଗନ୍ଦା କରିବନି ବୋଲି ମାମା।
ହଁ, ତ ମତେ ଡ୍ରଇଂ ଟିକେ କରିବାର ଥିଲା।
ହଁ, ଲେଖ, 1 2 ଲେଖ।
ନାଇଁ, ଆଜି କୋଉ ମାତ୍ରା ଶିଖିବା?
ଆଜି ଅଇ କି ମାତ୍ରା ଶିଖିବ।
I ବାଲା ପେଜ କୁ ଦଉନ ତାହେଲେ I.
ହଁ, ଲେଖ ତମେ 1 ନମ୍ବର ଦିଅ।
ପାଣି ପିଇବି।
ପଟଲ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ପଢ଼େଇ ସାରିଲା ପରେ ଗୁନୁ ମାମାର ଯାହାକି ୱିଣ୍ଟର ଡ୍ରେସ୍ ଥିଲା ସବୁ ଏବେ ବାହାର କରିକି ଏବେ ସବୁକୁ ୱାସିଂ ମେସିନ୍ରେ ଛାଡ଼ିନେଲି ଭରି କରିକି। କାଲି ମର୍ଣ୍ଣିଂରେ ଉଠିଲେ ତାକୁ ସବୁ କ୍ଲିନ୍ କରିବି। ଆଉ ଏବେ ଆସିଲି କି ଗୁନୁ ମାମା ପାଇଁ ଖାଇବା ପାଇଁ ବାଢ଼ିବା ପାଇଁ। ଆଉ ତାକୁ ଭୋକ ହେଲାଣି, କାହିଁକି ନା ଟାଇମ୍ ହେଇଗଲାଣି କି 9:40, ସେଥିଲାଗି। ଆଉ ଯେଉଁ ଥିଲା ଭଜା ଆଉ ସବଜି ତାକୁ ଏବେ ଟିକେ ଗରମ କରିନେଉଛି, ଯେହେତୁ ଟିକେ ଥଣ୍ଡା ଲାଗିଲାଣି। ଆଉ ଥଣ୍ଡା ମାନେ ଥଣ୍ଡା ଅଛି ତ ଟିକେ ଗରମ କରିନେବି, ତାପରେ ଖାଇବ। ସତ କହୁଛ? ସତ କହୁଛ? ମତେ ଟିକେ ଡାଉଟ୍ ଲାଗୁଛି। ନା ନା, ଷ୍ଟ୍ରବେରୀଟା ନୁହଁ, ଏଇଟା ପାରାସିଟାମଲ। ଆଉ ପାରାସିଟାମଲ ତୋ ଇଚ୍ଛା।
ଷ୍ଟ୍ରବେରୀ ଫ୍ଲେଭର ବଡ଼ା।
ହଁ।
ଖାଲି ଷ୍ଟ୍ରବେରୀ ଫ୍ଲେଭର।
ହଁ, ଠିକ ଅଛି, ଷ୍ଟ୍ରବେରୀ ଫ୍ଲେଭର ହଉ।
ସେଥିଲାଗି ମୁଁ କହୁଛି।
ଏଇଟା ବି ଷ୍ଟ୍ରବେରୀ ଫ୍ଲେଭର, ଷ୍ଟ୍ରବେରୀ, ଇଏ ଷ୍ଟ୍ରବେରୀ, ଷ୍ଟ୍ରବେରୀ ସବୁ।
ଠିକ, ଏଇଟା ଷ୍ଟ୍ରବେରୀ।
ହଁ, ଏଇଟା ଷ୍ଟ୍ରବେରୀଟା। ହଁ।
ନେ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି 11ଟା। ଆଉ ମୁଁ
ତୁ ଗୋଟେ କହୁଥିଲୁ ଏଇଟା ବି କହିବୁ।
ହଁ, ଏଇଟା ନୁହଁ, ଏଇଟା ରଖିଦେ।
ଏଇଟା ବି ରଖିଥିଲି ତାହେଲେ କଣ?
ତ ଡିନର କରିସାରିଲା ପରେ କିଚେନକୁ କ୍ଲିନ୍ କରିକି, କିଚେନକୁ ପୁରା ବର୍ତ୍ତମାନ ଯାହା ଥିଲା ସବୁ କ୍ଲିନ୍ କରିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛି ନେଲି, କାହିଁକି ନା କାଲି ମୋର ଯେହେତୁ ଅଛି ଫାଷ୍ଟିଂ, ତ କାଲି କରିବାକୁ ଇଚ୍ଛା ହବନି, ତ ସେଥିଲାଗି ସବୁ କ୍ଲିନ୍ କରିଦେଲି। ତାପରେ ନା ଫ୍ରେଣ୍ଡସ୍, କବାଟ ବନ୍ଦ କରିକି ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଏବେ ଆସିଲେ। ଆଉ ଗୁନୁ ମାମାକୁ ଜଷ୍ଟ ମାନେ ସନ୍ଧ୍ୟାରୁ ଟିକେ ଥଣ୍ଡା ଲାଗୁଛି, କହୁଛି ଥଣ୍ଡା ଥଣ୍ଡା ଫିଲ୍ ହଉଛି, ତ ସେଥିଲାଗି ମୁଁ ତାକୁ ଏବେ ମେଡିସିନ ଦେଇଦେଲି। ତ ଚାଲୁ ଆମେ ଶୋଇବା ପାଇଁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିନଉଛି। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।